ଲକ୍ଷ୍ମୀପୁର ଗ୍ରାମରେ ବହୁ ଆଡ଼ମ୍ବରରେ 12 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତର ଗଣେଶଙ୍କ ପୂଜା କରାଯାଇଅଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ ଗୋପୀନାଥ ଯୁବକ ସଂଘ ତରଫରୁ 38ତମ ଶ୍ରୀ ବିନାୟକ ଚତୁର୍ଥୀ ପାଳନ ଅବସରରେ ରାଧା ଅଷ୍ଟମୀ ତିଥିରେ ଅଷ୍ଟପ୍ରହରୀ ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବହୁ ଦୂରଦୂରାନ୍ତରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିଲେ। ଏଥିମଧ୍ୟରେ ପାରିକୁଦ, ରାମପଲ୍ଲୀ, କରାଖଣ୍ଡିର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ଥିବା ସହ ଚିକରଡ଼ା, ଟାଙ୍ଗଳାପଲ୍ଲୀ, ଗୋବିନ୍ଦପୁର, ସୁନ୍ଦରପୁର, ମାଟିଖାଲ, କରାପଲ୍ଲୀ, ନାଉଳି ଆଦି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ସ୍ଥାନୀୟ ପରିବେଶକୁ ଭକ୍ତିଭରା ପରିବେଶରେ ପରିଣତ କରିଥିଲେ। ଗୋପୀନାଥ ଯୁବକ ସଂଘର ଯୁବକମାନେ ଏମିତି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଏହା ଏକ ପ୍ରୟାସ ବୋଲି ମଧ୍ୟ କୁହାଯିବ। ଆଗାମୀ ଦିନରେ ଏହିପରି ବିରାଟ ବହୁ ଆଡ଼ମ୍ବରେ ଗଣେଶ ପୂଜା କରାଯିବ ବୋଲି କହିଛନ୍ତି। ଛତ୍ରପୁର ସପନ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ହାଇଟ୍ ପ୍ରାୟ 12 ଫୁଟ ଅଛି। ଆଉ ଯେଉଁ ମୂର୍ତ୍ତି ଯେଉଁ ସିଏ ବନେଇଛନ୍ତି, ତାକୁ ସବୁ ଶ୍ରେୟ ଯିବ, କାରଣ ଯେଉଁ ଟାଇପ୍ର ମୂର୍ତ୍ତି ବନେଇଛନ୍ତି ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଆମର ଯେଉଁ ସାଇ ଭାଇ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତା ସାଙ୍ଗରେ ଆମର ଟେଣ୍ଟ ପକେଇଛନ୍ତି ଭାଇ, ତାଙ୍କେ ମଧ୍ୟ ବହୁତ ଦିନ ରାତି କଷ୍ଟ କରି ବହୁତ ବଢ଼ିଆ ସୁନ୍ଦର ଟେଣ୍ଟ ପକେଇଛନ୍ତି।
ଏତିକିରେ କରିବେ ନା ଆଗକୁ ଆହୁରି ବଢେଇବେ?
ଆଗକୁ ଚେଷ୍ଟା କରୁଛୁ, ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ କିଛି କିଛି ନୂଆ କରିବା ପାଇଁ। ଆର ବର୍ଷ କିଛି କରିଥିଲୁ।
ନୂଆ କରିବେ ନା ମୂର୍ତ୍ତିର ଆକାର ବଢେଇବେ?
ନାଇଁ, ମୂର୍ତ୍ତିର ଆକାର ବଢିବ, ପରେ ପରେ କିଛି ନୂଆ ପ୍ରତିଷ୍ଠା ମଧ୍ୟ କରିବୁ। ଏବେ ଆର ବର୍ଷ ଅଲଗା ଟାଇପ୍ କରିଥିଲୁ, ଏ ବର୍ଷ
ବର୍ତ୍ତମାନ କଣ କଣ ବ୍ୟବସ୍ଥା କରିଛନ୍ତି ଆପଣ ଗଣେଶ ପୂଜା ଉପଲକ୍ଷେ?
ଆମେ ପ୍ରଥମ ଦିନ ଅନ୍ନ କରିଥିଲୁ, ସେକେଣ୍ଡ ଦିନ ପାଏସ କରିଥିଲୁ, ତୃତୀୟ ଦିନରେ ଆମର ଅନ୍ନଦାନ କରିଥିଲୁ। ତାପରେ ପରଦିନ ଖିଚଡ଼ି ଥିଲା। ଆଜି ପଞ୍ଚମ ଦିନରେ ନାମ ସଂକୀର୍ତ୍ତନ ସଙ୍ଗେ ଅନ୍ନ ଭୋଜନ ହୋଇଛି। ଆଉ ଏ ଅନ୍ନ ଭୋଜନରେ ଆମ ସାହିର, ଆମ ଗାଁର ଲୋକମାନେ ଆମକୁ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ଆମେ ବହୁତ ତାଙ୍କୁ ଖୁସି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ପାରୁଥିଲେ ମୂର୍ତ୍ତିର ଆକାର ପୁରା ବିରାଟ କାୟ ମୂର୍ତ୍ତି ହେଇଛି, ତାକୁ ନେଇ କଣ କହିବେ?
12 ଫୁଟ ହେଇଛି ଏବଂ ମୂର୍ତ୍ତି କାରିଗର ଆମର ମହେଶ ଭାଇ, ମହେଶ ଭାଇଙ୍କ ଚେଷ୍ଟା ଫଳରେ ଆମର ଏଇ ମୂର୍ତ୍ତିଟା ଆଜି ଦେଖିପାରୁଥିବେ, ଅତି ସୁନ୍ଦର ଭାବେ।
ତାରକେଶ୍ୱର ରେଡ୍ଡି, ଲକ୍ଷ୍ମୀପୁର ବାସିନ୍ଦା।
ଆଜି କଣ କହିବେ ଗୋଟେ ଗଣେଶ ପୂଜା ଉପଲକ୍ଷେ?
ଗଣେଶ ପୂଜା ହେଇଛି, ଆଜିକୁ 5 ଦିନ ହେଇଛି। ଏ ଗଣେଶ ପୂଜା ଆଜିର ଗଣେଶ ପୂଜା ନାହିଁ, ବହୁତ ପୁରାତନ ଗଣେଶ ପୂଜା, ଯାହାକି ଆଜି 38ତମ ବର୍ଷରେ ପାଦ ଦେଇଛୁ। ଆଗକୁ ବି ବହୁତ ଆଶା କରୁଛୁ ବହୁତ ଆଡ଼ମ୍ବର ସହିତ ଗଣେଶ ପୂଜା କରିବା ପାଇଁ। ଆପଣ ଦେଖିପାରୁଥିବେ, ଆମର ଗଣେଶ ମୂର୍ତ୍ତିର ଆକାର ମଧ୍ୟ ବିରାଟ କାୟ ଆକାର ହେଇଛି। ତା ତତ୍ସହିତ 12 ଫୁଟରୁ ଉର୍ଦ୍ଧ୍ୱ ଗଣେଶ ମୂର୍ତ୍ତି ହେଇଛି ଏବଂ ଆଗକୁ ଆହୁରି ବଡ଼ ମୂର୍ତ୍ତି କରି ଆହୁରି ବିରାଟ କାୟ କରିବା ପାଇଁ ଆମର ଆଶା ରଖୁଛୁ। ତତ୍ସହିତ ଆମର ଦେଖିପାରୁଥିବେ, ନାମ ଯଜ୍ଞର ମଧ୍ୟ ବ୍ୟବସ୍ଥା କରାଯାଇଛି। ନାମ ଅଷ୍ଟପ୍ରହରୀ ନାମ ଯଜ୍ଞ କରାଯାଉଛି। ତତ୍ସହିତ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ବହୁତ ଆଡ଼ମ୍ବର ସହିତ ବହୁତ ଗ୍ରାମର ପରିବେଶ ଭକ୍ତିଭରା ପରିବେଶରେ ପରିଣତ ହୋଇସାରିଛି। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ସମସ୍ତେ ଲୋକଙ୍କ ମୁଖରେ ଆନନ୍ଦ ମୁଖର ଏବଂ ଭକ୍ତିଭରା ପରିବେଶର ସୃଷ୍ଟି କରିବା ପାଇଁ ଆମର ଏକ ପ୍ରୟାସ।